ସାର୍ଟ ଚିରିକି ଟଣା ଓଟରା କରୁଥିଲା। ତାକୁ କହୁଛି ବି, ରୁମ୍କୁ ଧର, ରୁମ୍କୁ ନେଇଯା, ରୁମ୍କୁ ନେଇଯା, ରୁମ୍କୁ ନେଇଯା। ଯଦି ଫିଡ୍ସ ତାଙ୍କୁ ମାରିଥାନ୍ତା, ସିଏ ବି ଉଠିକି ଆସିପାରିନଥାନ୍ତେ ନା। ସେ ଉଠିକି ଆସିକି ଆମକୁ ଟଣା ଓଟରା କରିକି, ସେ ଝିଅଟାକୁ ଟଣା ଓଟରା କରିକି ତାକୁ ବାଡ଼ାଇଛନ୍ତି ବି। ସିଏ ବି ଭଲରେ ଥିଲା, ଫିଡ୍ସ ମାରିନଥିଲା। ଫିଡ୍ସ ଯଦି ମାରିଥାନ୍ତା, ତଳେ ପଡ଼ିଯାଇଥାନ୍ତେ କି କ'ଣ। ସେ ବି ତଳେ ପଡ଼ିନଥିଲା। ସେ ଝିଅଟାକୁ ଆସି ଟଣା ଓଟରା କରି ତା ମୁଣ୍ଡକୁ ମୁଣ୍ଡ, ମୁଣ୍ଡକୁ ମୁଣ୍ଡ ବାଡ଼େଇ, ତା ଷ୍ଟଲ୍ ଫଲ୍ ମାନେ ଭାଷା ଅଭାଷା କହି ଶୋଧିକି ଟଣା ଓଟରା ବି କରିଛି। ତା ମା ଷ୍ଟଲ୍ ବାନ୍ଧିଥିଲା, ତା ଷ୍ଟଲ୍କୁ ଭିଡ଼ାଭିଡ଼ି କରି ତା ମୁଣ୍ଡକୁ ମୁଣ୍ଡ, ମୁଣ୍ଡକୁ ମୁଣ୍ଡ, ଜୋତା ପିନ୍ଧିଥିଲା, ଜୋତାରେ ମୁଣ୍ଡକୁ ମୁଣ୍ଡକୁ ମାଇଲା। ଯେତେବେଳେ ଲୋକଙ୍କୁ ମୁଁ ଡାକିଦେଲି, ଲୋକ ଆସିପାରିଲେନି, ଲୋକ ନଥିଲେ କେହି। ମୁଁ ଗାଡ଼ି ତଳେ ପଡ଼ିଯାଇଥିଲି। ଗାଡ଼ି ବି ମୁଁ ଉଠେଇ ପାରିନଥିଲି, ମୁଁ ତଳେ ପଡ଼ିଥିଲି। ସେ ଟଣା ଓଟରା କରି ବେହୋସ ହେଇଗଲା। ସେ ଝିଅଟା ବି ବେହୋସ ହେଇଯାଇଥିଲା। ସେତେବେଳେ ସେ ଭାଷା ଅଭାଷା କହିକି ସେ ଝିଅଟାକୁ ବାଡ଼ଉଥିଲା। ଯେତେବେଳେ ଆଉ ଥରେ ହୋସ ଆଇଲା ତ ଆଉ ମାନେ ତା ମୁଣ୍ଡକୁ ପୁରା ତଳେ ପକେଇକି ବାଡ଼ାବାଡ଼ି କଲା। ଲୋକ ଆସିନଥିଲେ। ଯେମିତି ଲୋକ ଦୁଇ ଜଣ ଆଇଲେ, ମୁଁ ଦେଖିଦେଲି, ସାହସ ହେଇଗଲା ମୋର ଟିକେ। ଲୋକଙ୍କୁ ଡାକିଲି, ମୁଁ କହିଲି, ସାହାଯ୍ୟ କର ଭାଇ, ଭାଇ ବଞ୍ଚା, ଭାଇ ବଞ୍ଚା, ବଞ୍ଚାଅ ବୋଲି। ଲୋକ ଆଇଲେ ସବୁ। ଲୋକ ଯେତେବେଳେ ଆଇଲେ, ଆକୁ ଧରା ଧରି କଲାକୁ ଇଏ ବି ବାଡ଼ାବାଡ଼ି କରିଛି ତାଙ୍କୁ, ପେଲାପେଲି ବି କଲା ସେ ଲୋକଙ୍କୁ। ଭାଷା ଭାଷା କହିକି ଲୋକଙ୍କୁ ପେଲାପେଲି କଲା ସେ ଲୋକ। ଯେମିତି ଆଉ ଯେଉଁ ଲୋକ ସବୁ ଆସିଗଲା ପରେ ଇଏ ଡେଇଁକି ପଳେଇଲା ସେପଟକୁ, ମାନେ ସେଇ ବିଲ ଆଡ଼ିକି ଦୌଡ଼ିକି ପଳେଇଲା। ସେତେବେଳେ ସେ ଲୋକ ଆମକୁ ଉଠେଇଲେ, ଆମକୁ ପଚାରିଲେ, ଆପଣ ତାଙ୍କୁ ଚିହ୍ନିଛନ୍ତି କି? ଆମେ ତାଙ୍କୁ ମନା କଲୁ କି ନାଇଁ ନାଇଁ, ଆମର ସେପଟୁ ଚିହ୍ନିନୁ, ଆମେ ଚିହ୍ନୁ। ଯେମିତି ସିଏ ଆମକୁ, ସେ ଝିଅଟି ବେହୋସ ହେଇଯାଇଥିଲା, ତାକୁ ବି ଉଠେଇଲୁ। ଆମକୁ ଧରାଧରି କଲେ, ମୁଁ ଉଠି ପାରିଲିନି। ଗାଡ଼ିରୁ କାଢ଼ିଲେ, ମୋତେ ଉଠେଇଲେ। ଉଠେଇକି ବସେଇକି ଯେମିତି ଖରା ହେଲା, ମୋତେ ଆମକୁ ନେଇକି ଟେକିକି ନେଇକି ଗଲେ। ସେ ନିଜେ ବି ଟେକିଛନ୍ତି। ସେ ଝିଅଟାର ସାର୍ଟ ପ୍ୟାଣ୍ଟ ବି ସବୁ ଚିରି ଯାଇଛି। ତାକୁ ଭିଡ଼ା ଉଟାର କରିକି ପୁରା, ମାନେ ତା ସାର୍ଟ ପ୍ୟାଣ୍ଟ ବି କେଉଁଠି କେଉଁଠି ବଜେଇଛି ହାତ, ସେମିତି କହିହେବନି। ପୁରା ସାର୍ଟ ଚିରିକି ଟଣା ଓଟରା କରୁଥିଲା। ତାକୁ କହୁଛି ବି, ରୁମ୍କୁ ଧର, ରୁମ୍କୁ ନେଇଯା, ରୁମ୍କୁ ନେଇଯା, ରୁମ୍କୁ ନେଇଯା।
ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ଏବେ ବି ଅନେକ କଥା, ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ଆପଣ ଦେଖିଥିବେ, ଘଟଣା ଦିନ ସୌମ୍ୟଙ୍କ ସହିତ ତାଙ୍କ ସାଙ୍ଗ ଯିଏ ଥିଲେ ଓମ୍, ସେ ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ସେ କହିବା କଥା ଯେ ସୌମ୍ୟ ଏବଂ ଓମ୍ ଉଭୟ ଗୋଟିଏ ବାଇକ୍ରେ ଆସୁଥିଲେ। ସେହି ସମୟରେ ତାଙ୍କର ସୌମ୍ୟ ମନି ପର୍ସ ଛାଡ଼ି ଦେଇଥିବା କଥା ତାଙ୍କୁ କହିଥିଲେ। ଯେତେବେଳେ ସେ ଫେରିକି ଆସୁଥିଲେ, ସେହି ସମୟରେ ସୌମ୍ୟଙ୍କୁ ଫିଡ୍ସ ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଓମଙ୍କର ତଣ୍ଟିକୁ ଧରିଥିଲେ ଏବଂ ସେ ଭାରସାମ୍ୟ ହରାଇକି ଗାଡ଼ି ଯେତେବେଳେ ଦୁର୍ଘଟଣା ହୋଇଥିଲା ବା ସ୍କୁଟିରେ ବାଜିଥିଲା, ଯେଉଁ ସ୍କୁଟିରେ ଯୁବତୀ ଦୁଇ ଜଣ ଯାଉଥିଲେ। ତେବେ ଫିଡ୍ସ ମାରିଲେ ଯଦି କ'ଣ ହୁଏ, ଏ ନେଇକି ତ ପରବର୍ତ୍ତୀ ସମୟରେ ଡାକ୍ତର ଏହା ସ୍ପଷ୍ଟ କରିବେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ। କିନ୍ତୁ ସେଦିନ ଘଟଣାସ୍ଥଳରେ ଯେଉଁ ଦୁଇ ଜଣ ସେନ୍ସରେ ଥିଲେ, ଓମ୍ ସେନ୍ସରେ ଥିଲେ ଏବଂ ଯିଏ ରହିଛନ୍ତି ଜଣେ ପୀଡ଼ିତା ମଧ୍ୟ, ସିଏ ମଧ୍ୟ ସେନ୍ସରେ ଥିଲେ। ତେବେ ଆଲୋଚନା କରିବା, ଓମ୍ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାରେ କେତେ ସତ୍ୟାସତ୍ୟ ରହିଛି। ମ୍ୟାଡ଼ାମ୍, ଆପଣ ତ ଏବେ କଣ୍ଡିସନ୍ ଆପଣଙ୍କର ଯାହା ବି ରହିଛି, ଡାକ୍ତର ଦେଖାଉଛନ୍ତି। ଆଉ କାଲି ଓମ୍ର ପ୍ରତିକ୍ରିୟା ଆପଣ ଶୁଣିଥିବେ, ଯିଏ ଓମ୍ ହେଉଛି ସୌମ୍ୟଙ୍କ ସହିତ ଥିଲା। ସେ କହିବା କଥା ଯେ ସୌମ୍ୟଙ୍କୁ ଫିଡ୍ସ ମାରିଲା, ଯେଉଁଥିପାଇଁ କି ସେ ତାଙ୍କ ବେକକୁ ଚିପିକି ଧରିଲେ ଆଉ ସେ ଯେତେବେଳେ ଗାଡ଼ିର ହ୍ୟାଣ୍ଡେଲ୍ ଛାଡ଼ିଦେଲେ, ସେହି ସମୟରେ ଆପଣଙ୍କ ସ୍କୁଟି ଦେହରେ ବାଡ଼େଇ ହେଇଥିଲେ। ସେ ସ୍କୁଟିରେ ବାଡ଼େଇ ହେବା ପରେ କ'ଣ ଏମିତି ଘଟଣା ଘଟିଲା ଏବଂ ଫିଡ୍ସ ମାରିଲେ କ'ଣ ଏମିତି ହୁଏ?
ନା ନା, ସିଏ ଆମକୁ ଧରନ୍ତୁ ପଛୁଆ ମାଇଲେ, ପଛୁଆ ଯେମିତି ମାଇଲେ, ଆମେ ଦୁଇ ଜଣ ପଡ଼ିଗଲୁ। ଯଦି ଫିଡ୍ସ ତାଙ୍କୁ ମାରିଥାନ୍ତା, ସିଏ ବି ଉଠିକି ଆସିପାରିନଥାନ୍ତେ ନା। ସେ ଉଠିକି ଆସିକି ଆମକୁ ଟଣା ଓଟରା କରିକି, ସେ ଝିଅଟାକୁ ଟଣା ଓଟରା କରିକି ତାକୁ ବାଡ଼ାଇଛନ୍ତି ବି। ସିଏ ବି ଭଲରେ ଥିଲା, ଫିଡ୍ସ ମାରିନଥିଲା। ଫିଡ୍ସ ଯଦି ମାରିଥାନ୍ତା, ତଳେ ପଡ଼ିଯାଇଥାନ୍ତେ କି କ'ଣ। ସେ ବି ତଳେ ପଡ଼ିନଥିଲା। ସେ ଝିଅଟାକୁ ଆସି ଟଣା ଓଟରା କରି ତା ମୁଣ୍ଡକୁ ମୁଣ୍ଡ, ମୁଣ୍ଡକୁ ମୁଣ୍ଡ ବାଡ଼େଇ, ତା ଷ୍ଟଲ୍ ଫଲ୍ ମାନେ ଭାଷା ଅଭାଷା କହି ଶୋଧିକି ଟଣା ଓଟରା ବି କରିଛି। ତା ମା ଷ୍ଟଲ୍ ବାନ୍ଧିଥିଲା, ତା ଷ୍ଟଲ୍କୁ ଭିଡ଼ାଭିଡ଼ି କରି ତା ମୁଣ୍ଡକୁ ମୁଣ୍ଡ, ମୁଣ୍ଡକୁ ମୁଣ୍ଡ, ଜୋତା ପିନ୍ଧିଥିଲା, ଜୋତାରେ ମୁଣ୍ଡକୁ ମୁଣ୍ଡକୁ ମାଇଲା। ଯେତେବେଳେ ଲୋକଙ୍କୁ ମୁଁ ଡାକିଦେଲି, ଲୋକ ଆସିପାରିଲେନି, ଲୋକ ନଥିଲେ କେହି। ମୁଁ ଗାଡ଼ି ତଳେ ପଡ଼ିଯାଇଥିଲି। ଗାଡ଼ି ବି ମୁଁ ଉଠେଇ ପାରିନଥିଲି, ମୁଁ ତଳେ ପଡ଼ିଥିଲି। ସେ ଟଣା ଓଟରା କରି ବେହୋସ ହେଇଗଲା। ସେ ଝିଅଟା ବି ବେହୋସ ହେଇଯାଇଥିଲା। ସେତେବେଳେ ସେ ଭାଷା ଭାଷା କହିକି ସେ ଝିଅଟାକୁ ବାଡ଼ଉଥିଲା। ଯେତେବେଳେ ଆଉ ଥରେ ହୋସ ଆଇଲା ତ ଆଉ ମାନେ ତା ମୁଣ୍ଡକୁ ପୁରା ତଳେ ପକେଇକି ବାଡ଼ାବାଡ଼ି କଲା। ଲୋକ ଆସିନଥିଲେ। ଯେମିତି ଲୋକ ଦୁଇ ଜଣ ଆଇଲେ, ମୁଁ ଦେଖିଦେଲି, ସାହସ ହେଇଗଲା ମୋର ଟିକେ। ଲୋକଙ୍କୁ ଡାକିଲି, ମୁଁ କହିଲି, ସାହାଯ୍ୟ କର ଭାଇ, ଭାଇ ବଞ୍ଚା, ଭାଇ ବଞ୍ଚା, ବଞ୍ଚାଅ ବୋଲି। ଲୋକ ଆଇଲେ ସବୁ। ଲୋକ ଯେତେବେଳେ ଆଇଲେ, ଆକୁ ଧରା ଧରି କଲାକୁ ଇଏ ବି ବାଡ଼ାବାଡ଼ି କରିଛି ତାଙ୍କୁ, ପେଲାପେଲି ବି କଲା ସେ ଲୋକଙ୍କୁ। ଭାଷା ଭାଷା କହିକି ଲୋକଙ୍କୁ ପେଲାପେଲି କଲା ସେ ଲୋକ। ଯେମିତି ଆଉ ଯେଉଁ ଲୋକ ସବୁ ଆସିଗଲା ପରେ ଇଏ ଡେଇଁକି ପଳେଇଲା ସେପଟକୁ, ମାନେ ସେଇ ବିଲ ଆଡ଼ିକି ଦୌଡ଼ିକି ପଳେଇଲା। ସେତେବେଳେ ସେ ଲୋକ ଆମକୁ ଉଠେଇଲେ, ଆମକୁ ପଚାରିଲେ, ଆପଣ ତାଙ୍କୁ ଚିହ୍ନିଛନ୍ତି କି? ଆମେ ତାଙ୍କୁ ମନା କଲୁ କି ନାଇଁ ନାଇଁ, ଆମର ସେପଟୁ ଚିହ୍ନିନୁ, ଆମେ ଚିହ୍ନୁ। ଯେମିତି ସିଏ ଆମକୁ, ସେ ଝିଅଟି ବେହୋସ ହେଇଯାଇଥିଲା, ତାକୁ ବି ଉଠେଇଲୁ। ଆମକୁ ଧରାଧରି କଲେ, ମୁଁ ଉଠି ପାରିଲିନି। ଗାଡ଼ିରୁ କାଢ଼ିଲେ, ମୋତେ ଉଠେଇଲେ। ଉଠେଇକି ବସେଇକି ଯେମିତି ଖରା ହେଲା, ମୋତେ ଆମକୁ ନେଇକି ଟେକିକି ନେଇକି ଗଲେ। ସେ ନିଜେ ବି ଟେକିଛନ୍ତି। ସେ ଝିଅଟାର ସାର୍ଟ ପ୍ୟାଣ୍ଟ ବି ସବୁ ଚିରି ଯାଇଛି। ତାକୁ ଭିଡ଼ା ଉଟାର କରିକି ପୁରା, ମାନେ ତା ସାର୍ଟ ପ୍ୟାଣ୍ଟ ବି କେଉଁଠି କେଉଁଠି ବଜେଇଛି ହାତ, ସେମିତି କହିହେବନି। ପୁରା ସାର୍ଟ ଚିରିକି ଟଣା ଓଟରା କରୁଥିଲା। ତାକୁ କହୁଛି ବି, ରୁମ୍କୁ ଧର, ରୁମ୍କୁ ନେଇଯା, ରୁମ୍କୁ ନେଇଯା, ରୁମ୍କୁ ନେଇଯା।
କିନ୍ତୁ ସେ ଓମ୍ କହୁଛନ୍ତି ସେମିତି କିଛି କହିନାହାନ୍ତି ସୌମ୍ୟ।
କହିଛନ୍ତି, ସେ ମିଛ କଥା କହୁଛନ୍ତି। ସେ ଯେଉଁ କହୁଛନ୍ତି କି ନାଇଁ, ସେମିତି କିଛି କହିନାହାନ୍ତି, ସେ କହିଛି, ମୁଁ ନିଜେ ଶୁଣିଛି। ମୁଁ ସେ ନିଜେ ଝିଅଟା ବି ହୋସରେ ଥିଲା ସେତେବେଳେ, ସେ ଶୁଣିଛି।
ସୌମ୍ୟଙ୍କୁ ବଞ୍ଚାଇବା ପାଇଁ କି ଓମ୍ ମଧ୍ୟ ମିଛ
ମିଛ କଥା କହୁଛନ୍ତି କି ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କ ସାଙ୍ଗ ଯିଏ ନା, ସେ ମିଛ କଥା କହୁଛନ୍ତି।
ସେପଟେ ସୌମ୍ୟ କହୁଛି, ଓମ୍ କହୁଛି ଯେ ସୌମ୍ୟ ସେମିତି କିଛି ମାନେ ଦୁର୍ବ୍ୟବହାର କରିବା ପାଇଁ ବା ଦୁଷ୍କର୍ମ କରିବା ପାଇଁ ଉଦ୍ୟମ
କରିଛି, ଟଣାଓଟରା କରିଛି, ତାଙ୍କ ମୁଣ୍ଡକୁ ବି ବାଡ଼ାବାଡ଼ି କରିଛି। ଦେଖିବି ତା ସାର୍ଟ ବି ଦେଖିବେ, ତା ସାର୍ଟ ବି ଏମିତି ଚିରି ଯାଇଛି। ହାତ ପୁରେଇକି ତାକୁ ଧରିକି କହୁଛି ରୁମ୍କୁ ଚାଲ, ରୁମ୍କୁ ଚାଲ, ଟଣାଓଟରା କରୁଥିଲା। ଯେତେବେଳେ ଲୋକ ଆସିଗଲେ ସେ ଛାଡ଼ିଦେଲା, ଦୁର୍ଗିନା ପକେଇଦେଲା। ପକେଇଦେଲା ଯେମିତି ଲୋକ ଯେମିତି ଜାମ୍ ହେଇଗଲେ ସବୁ, ସେ ତାଙ୍କୁ ଲୋକ ଯେମିତି ଛଡ଼ା କଲେ, ଲୋକଙ୍କୁ ବି ଭାଷା କହିଲା। ଲୋକ ଭାଷା ଯେମିତି କହିଲା, ଲୋକ ଯେମିତି ଆଉ ଜାମ୍ ହେଇଗଲେ, ସେ ବିଲ ସେପଟକୁ ଡେଇଁକି ପଳେଇଲା। ଲୋକ ତାକୁ ଦୌଡ଼ା ଦୌଡ଼ି ଗଲେ। ଆମକୁ ଲୋକ ଉଠେଇକି ଆଣିକି ଛାଇ ଟିକେ ବସେଇଲେ, ପାଣି ଫାଣି ଦେଲେ। ସେ ଝିଅଟା ବେହୋସ ହେଇଯାଇଥିଲା ବି। ଲୋକ ତାକୁ କାରରେ ରଖିକି ଲୋକ ଆମକୁ ପଠେଇଦେଲେ କାରରେ।
ଆମେ ଦେଖୁଥିଲୁ ଗଣମାଧ୍ୟମରେ ଓମ୍ ପ୍ରତିକ୍ରିୟା ଦେଇଛନ୍ତି। ସେ କହୁଛନ୍ତି ଦୁଇ ଜଣ ଯୁବତୀ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ସେମିତି କିଛି
କାହିଁକିନା ସେ ଆମକୁ ବାଡ଼େଇଛନ୍ତି ନା, ଆମେ ତାଙ୍କୁ କହୁଛୁ ଛାଡ଼ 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 ବୋଲି, ସେ ପୁରା ଭାଷା ହବସା କହିକି ତାକୁ ବାଡ଼ଉଛି, ବାଡ଼େଇ ଚାଲିଛି ସେତେବେଳୁ। ତ ଧରିକି କହୁଛି ଏମିତି ଧରି ତାକୁ ଏମିତି ଟେକିକି ନେଇକି କହୁଛି ତଳେ ରୁମ୍କୁ ଚାଲ, ରୁମ୍କୁ ନେଇକି ଯା, ରୁମ୍କୁ ନେଇକି ଯା। ଯେତେବେଳେ ଲୋକ ଆସିଗଲେ ତାଙ୍କୁ ସେ ପକେଇଦେଲା, ପକେଇକି ସେ ଦୌଡ଼ିକି ପଳେଇଲା ବିଲ ଆଡ଼େ। ଆମେ ତାଙ୍କୁ ବି ଦେଖିନୁ।
ଆପଣ କହୁଥିଲେ ଯେ ମାନେ ଗଲାବେଳେ ହେଇ ହେଇ ବୋଲି ଗୋଟେ, କିନ୍ତୁ ଓମ୍ କହୁଛି ସେମିତି କିଛି ନାହିଁ, ଆମେ ମନି ପର୍ସ ଛାଡ଼ି ଦେଇଥିଲୁ, ଫେରିକି
ମିଛ କଥା ଏଇଟା କହୁଛନ୍ତି। ସେ ଯେତେବେଳେ ଆମକୁ ପାସ୍ କରିକି ଗଲେ ହେ ହେ କହିଲେ, ଆମେ ଜାଣିପାରିଲୁନି। ମୋତେ ମୁଁ କହିଲି କ'ଣ ଚିଲେଇକି ଯାଉଥିବ କି କ'ଣ। ସେ ତାକୁ ସଡନ୍ ବୁଲେଇକି ପଛରୁ ଆଇଲେ ବି, ପଛରୁ ଆସିକି ହେ ହେ କହିଲେ। ଆମେ କହିଲୁ କ'ଣ ପାଇଁ ଡାକୁ, ଆମକୁ ଡାକୁନାହାନ୍ତି ବୋଧେ, ବାହାର ଲୋକଙ୍କୁ ଡାକୁଛନ୍ତି କି କ'ଣ। ସେ ସଡନ୍ ଆସିକି ବାଡ଼େଇଲା ଆମ ଗାଡ଼ିକି ପଛ ପୁରା ପୁରା। ଆମେ ବି ସାଇଡ଼୍ରେ ଯାଉଥିଲୁ। ହଁ, ଜୋର କିନା ବାଡ଼େଇଲା ଯେମିତି ସ୍କୁଟି ପଛପଟକୁ ଦୂର କିନା ଆମେ ପଇଲୁ ବି। ଲୋକ ସେତେବେଳେ ନଥିଲେ, ଆସିନଥିଲେ।
ଆପଣ ଦୁଇ ଜଣଙ୍କ ନାଁରେ ଏଭଳି ମିଛ କହିବା, ଇଏ କ'ଣ ସୌମ୍ୟ ଏବଂ ତାଙ୍କ ପରିବାର ଲୋକଙ୍କୁ ବଞ୍ଚାଇବା ପାଇଁ କି ଓମ୍ ଏଭଳି?
ହଁ, ସେ ମିଛ କଥା କହିପାରୁଥିବେ କି ତାଙ୍କୁ ବି କହିଥିବେ କି କ'ଣ, ସେ ମିଛ କଥା କହୁଛନ୍ତି ବଞ୍ଚେଇବା ପାଇଁ।
ସେ କହୁଛନ୍ତି ଫିଡ୍ସ ମାରିଲେ, ଯଦି ଫିଡ୍ସ ମାରିଲେ ତାହେଲେ ପୋଷ୍ଟମର୍ଟମ ରିପୋର୍ଟ ସବୁ ସାମ୍ନା
ଯଦି ପଡ଼ି ହେଲେ ତାଙ୍କୁ ବି ମାଇଲା, ସେ ପଡ଼ିଯିବେ ନା ନାହିଁ? ସେ ତ ଉଠିକି ଆଉ ମାରିପାରିବେନି। ଆମେ ବି ଜାଣିଛୁ ଫିଡ୍ସ ମାଇଲେ ବି ଆମକୁ କେମିତି ହୁଏ କ'ଣ ନାହିଁ, ଆମେ ଜାଣିଛୁ ବି ସେତିକି। କି ତଳେ ଲୋକଟା ପଡ଼ିଯିବ, ସେ ତଳେ ନ ପଡ଼ିକି ଲୋକ କେମିତି ବାଡ଼େଇବ ସିଏ? ନିଜେ ଭାବନ୍ତୁ, ସେ ଉଠି ଯଦି ପଡ଼ିଲା ବି ସେ ତଳେ ପଡ଼ିଯିବ, ଆମ ଉପରେ ବି ପଡ଼ିବନି, ସେ ବା ସାଇଡ଼୍ରେ ପଡ଼ିଯିବ କି କ'ଣ। ସେ ଉଠିକି ଆସିବ, ଆମକୁ କେମିତି ବାଡ଼ାବାଡ଼ି କରିବ, ଟଣାଓଟରା କରିବ କି ଧର ରୁମ୍କୁ ନେଇକି ଯିବା କି ଟେକାଟେକି କରିବା, କେମିତି କରିବ?
ତାଙ୍କ ପରିବାର ଲୋକେ, ଗାଁ ଲୋକ କହୁଛନ୍ତି ଯେ ସେ କୌଣସି ନିଶା ସେବନ କରନ୍ତିନି।
ସେ ନିଶାରେ ଥିଲା, କାହିଁକିନା ଟୁଳୁ ଟୁଳୁ ହେଇକି ସେମିତି ଭାଷା ଭାଷା କହୁଥିଲା କି ଆମେ ବି ଜାଣି ପୁରା ଡେଇଁ ଉଠ, ମାନେ ପାଗଳ ମନ୍ଦିର ଯେମିତି ହୁଏ ଡିଆଁ ଉଟାର କରି ମୁଣ୍ଡ ପୁରା ତାର ଏମିତି ପୁରା ଇଏ କରିକି ଆମେ ଜାଣିପାରିଲୁ କି ନିଶାରେ ମୁଁ ଅଛି, ସେ ଅଛି ବୋଲି।
ଆଜ୍ଞା, ଏବେ ତ ଓମ୍ ଏ କଥା କହୁଛି ପୋଲିସ କଷ୍ଟଡିରେ ଥିଲା। ଆପଣମାନଙ୍କର ତ ମହିଳା କମିଶନ ଅଧ୍ୟକ୍ଷ ଆସିଥିଲେ, ପୋଲିସ ମଧ୍ୟ ଆପଣଙ୍କର ବୟାନ ରେକର୍ଡ କରୁଛି। ଏଇ ଯେଉଁ ଘଟଣା ଉପରୁ ଯିଏ ଦୋଷୀ, ଘଟଣାର ସତ କ'ଣ ଜାଣିବା ପାଇଁ କି ପୋଲିସକୁ ଆଜ୍ଞା କ'ଣ ଗୁହାରି କରିବେ?
ଗୁହାରି କରୁଛୁ ଯେ ସେ ଯେଉଁ ମିଛ ଅଭିଯୋଗ ଦେଉଛନ୍ତି ଆମ ପାଇଁ କି ଆମେ ତାଙ୍କୁ କହିକି ମାରିଛୁ କି ସୁପାରି ଲୋକଙ୍କୁ କହିଛୁ, ଆମେ ସେମିତି କିଛି କରିନୁ। ତାକୁ ଆମେ ଚିହ୍ନିନୁ, ସେ ପିଲା କେଉଁଠାରେ କି କ'ଣ, ଆମେ ତାଙ୍କୁ ଚିହ୍ନିନୁ। ସେ ସଡନ୍ ଆସିକି ବାଡ଼ା ବାଡ଼ି କଲା, ଟଣାଉଟରା କଲା, ଧରିକି ରୁମ୍କୁ ଏମିତି ନବା ନବା କରିଦେଲା। ମୁଁ ବି ଉଠି ପାରୁନଥିଲି, ଲୋକଙ୍କୁ ଡାକିଲି, ଚିତ୍କାର କଲି ଯେମିତି ଲୋକ ସବୁ ସାହାଯ୍ୟ କରିବେ ଠିଆ ହେଇଗଲେ ସବୁ ଲୋକ, ବାହାର ଲୋକ।
ଯେ ସବୁ ଲୋକ ଯେଉଁ ସବୁ ଥିଲେ ସେଠି, ଏତେ ହଠାତ୍ ଏତେ ଲୋକ ଆସିଲେ କେଉଁଠୁ? ମାନେ ସେଇ ଆଖପାଖର ଲୋକ?
ନା, ଆଖପାଖ ଲୋକ କେହି ନାହାନ୍ତି ସେଠି, କାହିଁକିନା ସେଠି ଦୋକାନ ବଜାର କିଛି ବି ନାହିଁ, ରୋଡ଼ ସାଇଡ଼ଟା ପୁରା, ଲୋକ ଘର ଫର ବି ସେଠି କିଛି ନାହିଁ। ଲୋକ ବାହାର ଲୋକ ଠିଆ ହେଇଗଲେ, ଜମା ହେଇଗଲେ।
ଯେହେତୁ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲା, ରାସ୍ତା ଜାମ୍।
ଦୁଇଟା ଝିଅ ବୋଲି ଜାମ୍ ଯେମିତି ହେଇଗଲେ, ବଡ଼ ବଡ଼ ଗାଡ଼ି ରହିଗଲା, ଲୋକ ଆଉ ସବୁ ରହିଲେ ବି ରହିଲେ। ଆମ ଟେକା ଉଠା ସେ ଝିଅଟେ ସାର୍ଟ ପ୍ୟାଣ୍ଟ ଚିରି ଯାଇଥିଲା, ତାକୁ ଜଣେ ଉଠେଇଲା, ଗାମୁଛା ବି ତାକୁ କାଢ଼ିକି ତାଙ୍କ ସେ ଗାମୁଛା ପକେଇଥିଲେ ଦିହରେ, ସେ ପକେଇକି ତାକୁ ଘୋରେଇ ଦେଲେ। କହିଲେ ନାଇଁ ନାଇଁ, ଆକୁ ଘୋରେଇ ଦିଅ, ସେ ଛାଇକି ନିଅ। ଆମେ ଏଠି ବସିଲୁ ଖରା, ଯେମିତି ବସି ପାଇଲୁନି, ଖରାରେ ତତଲା ହେଇଗଲା। ସେ ଆମକୁ ଟେକିକି ନେଇଗଲେ ବି, ନେଇକି ସେ ବାହାରେ ପାହାଚରେ ଗୋଟେ ବସେଇଲେ, ସେଠି ପାଣି ଫାଣି ବି ପକାପକି କଲେ, ପାଣି ଦେଲେ। କହିଲେ କ'ଣ ଘର ଲୋକଙ୍କୁ କଲ୍ କରିଛୁ? ମୁଁ କହିଲି ନାଇଁ, ହଁ କଲ୍ କରିଦେଇଛୁ, ସେ ଆଉଛନ୍ତି। ଯାଇକି ତା ଭଉଣୀମାନେ ଦୁଇ ଜଣ ଗଲେ, ମୋ ମାମାର ମୋ ଦିଦିର ଗଲେ, ଆଉ ଜଣଙ୍କ କାରରେ ଆମକୁ ବସେଇକି କହିଲେ ନାଇଁ ଆପଣ ପଳାନ୍ତୁ ହାଇଟେକ୍, ଆମେ ଥାନାବାଲାଙ୍କୁ କଲ୍ କରିଦେଉଛୁ, ଥାନାବାଲା ଆଉଛନ୍ତି, ଆପଣ ଆମେ ବୁଝିବୁ, ଆପଣ ଯାଆନ୍ତୁ। ଆମକୁ ବାହାର ଲୋକ କହିଲେ, ଆମ ଘର ଲୋକ କେହି ବି ଯାଇନଥିଲେ କି ତାଙ୍କ ଘର ଲୋକ ବି କେହି ଯାଇନଥିଲେ।
ଗୋଟେ ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି, ଯେତେବେଳେ ଆପଣ ସୁସ୍ଥ ହେବେ, ଆପଣ କୌଣସି ଏକ ଜାଗାକୁ କାମ ପାଇଁକି କିମ୍ବା କେଉଁ ଆପଣ ସମ୍ପର୍କୀୟ ଘରକୁ ଯିବେ, ନିଶ୍ଚିତ ଭାବରେ ଏବେ ଟିକେ ଭୟ
ଭୟ ରହିବ ନା ନାହିଁ? କାହିଁକିନା ଦେଖନ୍ତୁ, ଆମେ ବି ଆଜି ନ ଗଲେ ବି କାଲି ଯିବୁ କାମକୁ, କାହିଁକିନା ଆମେ ନ ଗଲେ ବି ହେବନି କାମକୁ, ସେଇଥିପାଇଁ ତ ଭୟ ରହିବ ନା। ତାକୁ ସିଏ ବି କହିଛନ୍ତି କି ଆମେ ମାରିଛୁ ବୋଲି, ସୁପାରି ଦେଇଛୁ କି ଲୋକଙ୍କୁ ଲଗେଇକି ମାରିଛୁ, ସେମିତି କିଛି ନାହିଁ। ଆମ ଘର ଲୋକ କି ବାହାର ମାନେ ତାଙ୍କ ଘର ଲୋକ କେହି ବି ଯାଇନଥିଲେ, ଖାଲି ମୋ ଭଉଣୀମାନେ, ତା ଭଉଣୀ ଦୁଇଟା ଯାଇଥିଲେ, ମୋ ଭଉଣୀ ବି, ମୋ ମାମାର ଭଉଣୀ ଯାଇଥିଲେ। ଆମକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ସେ ନେଇଯାଇଛନ୍ତି। ସିଏ ବି ଏତେ କଥା ଦେଖିନାହାନ୍ତି କି ବାଡ଼େଇଲା କି କ'ଣ ହେଲା। ଆମେ ଦେଖିଛୁ ଖାଲି ବିଲ ଆଡ଼େ ସେ ଯେଉଁ ଡେଇଁକି ପଳେଇଲା, ଲୋକ ଦୌଡ଼ା ଦୌଡ଼ି ଗଲେ, ଭାଷା ଭାଷା କହିକି ଦୌଡ଼ା ଦୌଡ଼ି ଗଲେ ତା ପଛରେ ଚାରି ପାଞ୍ଚ ଜଣ। ଆମେ ଆସିଲା ପରେ ସିଏ ବାଡ଼େଇଛନ୍ତି କି ନ ବାଡ଼େଇଛନ୍ତି ଆମେ ଦେଖିନୁ ବି, ଆମେ ନିଜ ଆଖିରେ ଆମେ ନିଜେ ଦେଖିନୁ। ଗୋଡ଼ାଗୋଡ଼ି କଲେ ଆମେ ଦେଖିଛୁ ଖାଲି ଏତିକି, ବାଡ଼ା ବାଡ଼ି କିଏ ବାଡ଼େଇଛି କିଏ ନ ବାଡ଼େଇଛି ଆମେ ଦେଖିନୁ।
କିନ୍ତୁ ସେତେବେଳକୁ ଆପଣ ନଥିଲେ?
ନଥିଲୁ। ଆମେ ସାଙ୍ଗେ ସାଙ୍ଗେ କେତେ ସମୟ ହେଇଛି ଗାଡ଼ି ଆଇଲା, ସାଙ୍ଗେ ସାଙ୍ଗେ ଲୋକ ରଖିଦେଲେ ଗାଡ଼ି କାରରେ, ସେଇଥିରେ ବସେଇକି ଆମକୁ ହାଇଟେକ୍ ନେଇକି ଗଲେ। ହଁ।
ଏବେ ଆପଣ କେମିତି ଅଛନ୍ତି?
ଭଲ ଅଛି, ଚାଲିପାରୁନି, ଖାଲି ଗୋଡ଼ ଟିକେ ଦରଜ ଲାଗୁଛି। ଏଇଟା ଟିକେ ମେଡ଼ିକାଲ ଦେଖେଇବି ଯାଇକି, ପାଚିଛି ଏଇଟା ତ ଟିକେ ନାକୁ ହାତଟା ଗୋଡ଼ି ରହିଯାଇଛି କ'ଣ, ସେ ଦେଖେଇବୁ ଟିକେ ମେଡ଼ିକାଲ ଯିବୁ।
ପୋଲିସ ଆପଣଙ୍କୁ ଆଉ ଯୋଗାଯୋଗ କରିଥିଲେ?
ନା, କଲ୍ କରିନାହାନ୍ତି ଏବେ। ନା, କହିଛନ୍ତି ଯିବେ ବୋଲି, କ'ଣ କଲ୍ କରିନାହାନ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଓମ୍ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ସାଙ୍ଗ ସୌମ୍ୟଙ୍କୁ ଫିଡ୍ସ ମାରିଥିଲା ଏବଂ ଯେଉଁଥିପାଇଁ କି ଏଭଳି ଘଟଣା ଘଟିଲା। କିନ୍ତୁ ଏପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବା ପରେ ଏ ଘଟଣା ଉପରୁ ପରଦା ହଟିବ। ଏ ଯେଉଁ ଆପଣ ଜାଣିଥିବେ, ଯେତେବେଳେ ସୌମ୍ୟଙ୍କର ଶବ ବ୍ୟବଚ୍ଛେଦ ସରିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ମଧ୍ୟ ଅପେକ୍ଷା କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହିଁ ସ୍ପଷ୍ଟ ହୋଇଯିବ ଯେ ସୌମ୍ୟଙ୍କୁ ସେଦିନ ଫିଡ୍ସ ମାରିଥିଲା କି ନାହିଁ, ସୌମ୍ୟ ସେଦିନ ନିଶାସକ୍ତ ଥିଲେ କି ନାହିଁ, ସୌମ୍ୟ ସେଦିନ କ'ଣ ଖାଇଥିଲେ କିମ୍ବା କ'ଣ ପିଇଥିଲେ, ତାଙ୍କର ଇଣ୍ଟରନାଲ ଇଞ୍ଜୁରି କ'ଣ ଥିଲା। ଏମିତି ଅନେକ ଦିଗ ରହିଛି ଯାହାକୁ ନେଇକି ପୋଷ୍ଟମର୍ଟମ ରିପୋର୍ଟ ହିଁ ସବୁ ସତ କଥା ସାମ୍ନାକୁ ଆଣିବ। କିନ୍ତୁ ଏ ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ଏ ଦିଗକୁ ନେଇକି ତ ସବୁଠୁ ବଡ଼ ବଳିଷ୍ଠ ପ୍ରମାଣ ପୋଲିସ ପାଇଁକି ଏବେ ବା ସୌମ୍ୟଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହାତୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍।